ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ଆବେଦନକାରୀ ମାମଲାକୁ ସୁପ୍ରିମକୋର୍ଟକୁ ନେବାର ଆଶଙ୍କାକୁ ଦୃଷ୍ଟିରେ ରଖି ପଦକ୍ଷେପ। କ୍ୟାଭିଏଟ୍ ଫାଇଲ୍ ଲାଗି ସ୍ୱତନ୍ତ୍ର ଓକିଲ ନିଯୁକ୍ତ। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେପାଳ ଗସ୍ତ। ଭଗବାନ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀ ପରିଦର୍ଶନ କରିବେ ମୋଦି। ନେପାଳ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ ହେବ, ଦ୍ୱିପାକ୍ଷିକ ଆଲୋଚନା। ଏପଟେ ବୁଦ୍ଧ ପୂର୍ଣ୍ଣିମା ଅବସରରେ ହରିଦ୍ୱାର ଗଙ୍ଗା ନଦୀରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ନୂଆଦିଲ୍ଲୀରେ ରିଜିଓନାଲ ଆଣ୍ଟି ଟେରର ଷ୍ଟ୍ରକ୍ଚର ପ୍ରସଙ୍ଗରେ ସାଂଘାଇ ସହଯୋଗ ବୈଠକ। ଯୋଗଦେବେ ସମସ୍ତ 8 ସହଯୋଗୀ ଦେଶ। ପାକିସ୍ତାନରୁ ଆସିଛନ୍ତି 3 ଜଣିଆ ଟିମ୍। ଆଫଗାନିସ୍ତାନରେ ନାଗରିକଙ୍କ ସୁରକ୍ଷା ପ୍ରସଙ୍ଗରେ ବି ହେବ ଆଲୋଚନା। କଟକ ସଦର ଥାନା ବାଲିଆପଡ଼ାରେ ନାବାଳିକାକୁ ଅପହରଣ ଉଦ୍ୟମ। ଏକ ଆଶ୍ରମ ନିକଟରୁ ଉଦ୍ଧାର ପରେ ଗାଁରେ ପ୍ରବଳ ଉତ୍ତେଜନା। ଆଶ୍ରମର କିଛି କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ଖବର ପାଇବା ପରେ ପହଞ୍ଚିବାରୁ ପୋଲିସ ମଧ୍ୟ ଉତ୍ତ୍ୟକ୍ତ ଗାଁ ଲୋକଙ୍କ ଆକ୍ରୋଶର ଶିକାର। ଚନ୍ଦକା ଅଭୟାରଣ୍ୟରେ ନନ୍ଦ ହାତୀର ମୃତ୍ୟୁ। ଗତ କିଛିଦିନ ଧରି ଅସୁସ୍ଥ ଥିଲା ନନ୍ଦ। ଚିକିତ୍ସା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ ହୋଇନଥିଲା ଉନ୍ନତି। ପର୍ଯ୍ୟଟକଙ୍କ ପାଖରେ ବେଶ୍ ପରିଚିତ ଥିଲା ନନ୍ଦ ହାତୀ। ମୌସୁମୀ ନ ଆସୁଣୁ ଆସାମରେ ଭୟଙ୍କର ବନ୍ୟା। 7ଟି ଜିଲ୍ଲାରେ 57,000ରୁ ଅଧିକ ଲୋକ ପ୍ରଭାବିତ। ପାଣିଘେରରେ ଥିବା ହଜାର ହଜାର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବନ୍ୟା ଓ ଭୂସ୍ଖଳନରେ 3 ଜଣଙ୍କର ମୃତ୍ୟୁ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ପାରାମିଲିଟାରୀ ଫୋର୍ସ। ଏବଂ 3.5 ଫୁଟର ବରକୁ ମିଳିଲା 3 ଫୁଟର କନ୍ୟା। କମ୍ ଉଚ୍ଚତା ପାଇଁ ଜୀବନସାଥୀ ମିଳୁନଥିବାରୁ ଦୁଃଖରେ ଛାଡ଼ିଥିବା ଭିଡିଓ ଦେଖି ୟୁପିର ୟୁଟ୍ୟୁବର ରେହାନକୁ ବାହା ହେଲେ ତାଙ୍କଠୁ ଅଧ ଫୁଟ କମ୍ ଉଚ୍ଚତାର ଝିଅ ତେହସିନ। ବାହାଘରର ଭିଡିଓ ଭାଇରାଲ।